ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପଲିନୋମିଆଲର ହରଣ ସମ୍ବନ୍ଧରେ ବହୁତ ଗୁଡ଼ିଏ ଡିସ୍କସନ୍ ଆ ପୂର୍ବରୁ କରିସାରିଛନ୍ତି। ଆଜି ସେଇ କ୍ରମରେ ଆମେ ଆଉ ଗୋଟିଏ ଷ୍ଟେପ୍ ଆଗକୁ ଯିବା। ଆମେ ପ୍ରଥମେ ପଲିନୋମିଆଲର ହରଣର ଯେଉଁ ସରଳ କୋଶ୍ଚିନ୍ ସବୁ ଥିଲା, ସେ କୋଶ୍ଚିନ୍କୁ ଆମେ ପ୍ରଥମ ଚାପ୍ଟରରେ, ପ୍ରଥମ ଯେଉଁ ପାର୍ଟରେ ଆମେ ଡିସ୍କସନ୍ କରିଥିଲେ। ତାପରେ ପାର୍ଟ ବଢ଼ିବା, ପାର୍ଟର ନମ୍ବର ବଢ଼ିବା ସହିତ ପଲିନୋମିଆଲ୍ ମାନଙ୍କର ହରଣ ପ୍ରକ୍ରିୟାର ଯେଉଁ ଜଟିଳତା ଧୀରେ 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 ସାମ୍ନାକୁ ଆସିଲା। ତେଣୁ ଆଜି ଯେଉଁ ଭିଡ଼ିଓ, ଆଜି ଯେଉଁ ଡିସ୍କସନ୍ ଆମେ କରିବା ପାଇଁ ଯାଉଛନ୍ତି, ତ ସେଥିରେ ଆମେ ଏଇ ପଲିନୋମିଆଲର ହରଣ ରିଲେଟେଡ଼୍ ଆଉ କିଛି ବଡ଼ କୋଶ୍ଚିନ୍ ତାକୁ ଆମେ ଡିସ୍କସନ୍ କରିବା। ପ୍ରକୃତରେ ଏଇ ଯେଉଁ ବିଭିନ୍ନ ପାଠକୁ ପଢ଼ିବାର ଷ୍ଟାଇଲ୍, ଇଏ ହେଉଛି ଏକ ଅନୁଭବର କଥା। ଯେଉଁମାନଙ୍କର ପାଠପଢ଼ାରେ ବହୁତ ଇଚ୍ଛା ଥାଏ, ଯେଉଁମାନେ ପାଠପଢ଼ାକୁ ଏନ୍ଜୟ କରନ୍ତି, ତ ସେମାନଙ୍କୁ ଲାଗେ ଯେ ଯେତେ ବଡ଼ କୋଶ୍ଚିନ୍ ସେତେ ତାଙ୍କୁ ମଜା ଲାଗେ। ପିଲାମାନେ, ତୁମେମାନେ ଜାଣିଥିବ ଯେ ନର୍ମାଲି ଯେଉଁମାନେ ଭଲ ଅଫିସର, ମନେକର ଯେଉଁ ସିବିଆଇର ଭଲ ଅଫିସର ବା ଓଡ଼ିଶା ବା ଯେକୌଣସି ଗୋଟେ ଡିପାର୍ଟମେଣ୍ଟର, ପୋଲିସ ଡିପାର୍ଟମେଣ୍ଟର ମନେ କରାଯାଉ ଜଣେ ଭଲ ଅଫିସର, ତ ତାଙ୍କୁ ଏ ଯେଉଁ ଚୋର ଧରିବା, ଛୋଟ ଛୋଟ ଯେଉଁ ମାନେ ଯେଉଁ ଛୋଟ ଛୋଟ ଅପରାଧୀଙ୍କୁ ଧରିବା ତାଙ୍କୁ ମଜା ଲାଗେ ନା। ଯେତେ କେସ୍ଟା ଯେତେ କ୍ଲମଜି ହୁଏ, ଯେତେ କିଟମିଟିଆ ହୁଏ, ଯେତେ ସସ୍ପେନ୍ସ ରହେ, ତାଙ୍କୁ ସେ କେସ୍ ଡିଲ୍ କରିବା ପାଇଁ ସେତେ ଭଲ ଲାଗେ। କାହିଁକି ନା ସେମାନେ ତାଙ୍କ କାମକୁ ଏନ୍ଜୟ କରନ୍ତି। ତେଣୁ ଯେତେ ମାନେ କ୍ଲମଜି କେସ୍ ଆସିବ, ଯେତେ କିଟମିଟିଆ କେସ୍ ଆସିବ, ଯେତେ ସସ୍ପେନ୍ସ ବାଲା କେସ୍ ଆସିବ, ତାଙ୍କୁ ସେତେ ଭଲ ଲାଗିବ, ତାଙ୍କୁ ସେତେ ଭଲ ଲାଗେ। ଠିକ୍ ସେଇଭଳିଆ ଯେଉଁମାନେ ପାଠପଢ଼ାକୁ ଏନ୍ଜୟ କରନ୍ତି, ପାଠ ପଢ଼ିଲେ ବା ମ୍ୟାଥମେଟିକ୍ସ କଲେ ଯେଉଁମାନଙ୍କୁ ଭଲ ଲାଗେ, ସେମାନଙ୍କର ଇଚ୍ଛା ସବୁବେଳେ ହୋଇଥାଏ ଯେ କେମିତି ବଡ଼ ବଡ଼ ବା କେମିତି କଷ୍ଟ କୋଶ୍ଚିନ୍ ସବୁ ମୋତେ ଦିଆଯାଉ ନୂଆ ନୂଆ, ମୁଁ ତାକୁ ସମାଧାନ କରିବି। ଯେମିତି ଫିଲ୍ ହୁଏ, ଯଦି ମନେକର ଗୋଟେ ସମ୍ପୂର୍ଣ୍ଣ ନୂଆ କୋଶ୍ଚିନ୍ ଆମ ସାମ୍ନାରେ ଦିଆଯାଇଛି, ଆମକୁ ଦିଆଯାଇଛି, ଆଉ ଆମେ ତାକୁ ଏନ୍ଜୟ କରିକି ପୁରା ଏନ୍ଜୟ କରୁଛନ୍ତି କରିବା ବେଳେ, ତାହେଲେ ଯଦି ସମାଧାନ ହେଇଗଲା, ତାହେଲେ ଆମକୁ ଯେମିତି ଫିଲ୍ ହୁଏ ଆମେ ଗୋଟେ ବଡ଼ କେସ୍ ଗୋଟେ ସଲ୍ଭ କରିଦେଲେ, ଗୋଟେ ବଡ଼ ସମସ୍ୟାର ସମାଧାନ କରିଦେଲେ। ମାନେ ସେ ଯେଉଁ ରିଲାକ୍ସେସନ୍ର ମୁଡ଼୍, ମାନେ ସେ ଯେଉଁ ରିଲାକ୍ସ ମୁଡ଼୍, ସେ ଯେଉଁ ସମୟର ଅନୁଭବ କେବଳ ଅନୁଭବୀମାନେ ହିଁ ଜାଣିପାରୁଥିବେ, ମୋ କଥା ବୁଝିପାରୁଥିବେ। ତେଣୁ ଆଶା କରୁଛି ଯେ ଯେଉଁ ଦର୍ଶକମାନେ ବା ଯେଉଁ ପିଲାମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଧୀରେ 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 ତାଙ୍କର ପାଠପଢ଼ାର ଲେବୁଲକୁ ଏତେ ଉଚ୍ଚ ସ୍ତରକୁ ନେଇଯିବେ, ଯେତେବେଳେ ଏମିତି ଗୋଟେ ସମୟ ଆସିବ, ଯଦି ତାଙ୍କୁ ଅପସନ୍ ଦିଆଯାଏ ଯେ ଖେଳିବା, ଟିଭି ଦେଖିବା ଆଉ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା ମ୍ୟାଥମେଟିକ୍ସର, ତାହେଲେ ତାଙ୍କୁ ଇଚ୍ଛା ହେବ ଯେ ମୁଁ ଏ ମ୍ୟାଥମେଟିକ୍ସର ପ୍ରୋବ୍ଲେମଟାକୁ ହିଁ ଆଗେ ସଲ୍ଭ କରିବି। ତେଣୁ ସେ ଟାଇପ୍ର ଯେତେବେଳେ ଫିଲିଙ୍ଗସ୍ ଆସିବ, ସେତେବେଳେ ତୁମେମାନେ ଜାଣିଯିବ ଯେ ତୁମେ ଯାଇକି ଗୋଟେ ମାନେ ମ୍ୟାଥମେଟିକ୍ସର ଗୋଟେ ସେଇ ଲେବୁଲରେ ଯାଇକି ପହଞ୍ଚିଗଲଣି, ଏବେ ମାନେ ଯାହା କୋଶ୍ଚେନ୍ ଦେଲେ ବି ତୁମକୁ ଆସିବ। ତେଣୁ ଠିକ୍ ଅଛି, ଆମେ ଆଜିର ଯେଉଁ ଡିସ୍କସନ୍କୁ ଯିବା। ତ ସେଥିରେ ଆମକୁ ଆଜି କିଛି କୋଶ୍ଚେନ୍ ଅଛି, ସେ କୋଶ୍ଚେନ୍କୁ ସଲ୍ଭ କରିବା ପାଇଁ ଅଛି। ଦେଇଛି ଯେ ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ଏମିତି ଗୋଟେ କୋଶ୍ଚେନ୍ ଅଛି ଯେ ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର, ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର, ଭାଗଶେଷ ନିର୍ଣ୍ଣୟ କର। ଏଇ ଟାଇପ୍ର ଗୋଟେ କୋଶ୍ଚେନ୍ ଅଛି। ସେଥିରେ ଗୋଟେ ପଲିନୋମିଆଲ ଦେଇଛି, ଭାଜ୍ୟ ଦେଇଛି ଯେ -7, ତାପରେ ଦେଇଛି plus 6x, sorry, -7, ତାପରେ ଦେଇଛି -6x plus ଅଛି 4x square। ତାକୁ ଆମେ ହରଣ କରିବା, ହରିବା କାହା ଦ୍ୱାରା ନା ମନେ କରାଯାଉ 2x minus 1 ଦ୍ୱାରା ଆମେ ଭାଗ କରିବା। ଆମର ଭାଜ୍ୟ ହେଉଛି -7x, sorry, -7, ତାପରେ -6x plus 4x square। ତାକୁ ଆମେ ଆଉ ଭାଜକ ହେଲା କିଏ ନା 2x minus 1। ତେଣୁ ଏଇଟାକୁ ଆମେ ଏଇଟା ଦ୍ୱାରା ହରିବା। ତେଣୁ ଆମର ଅଭ୍ୟାସ କ'ଣ ଅଛି? ଆମେ ଯେଉଁ ହରଣ ପ୍ରକ୍ରିୟା କରିଛନ୍ତି, ମାନେ ଯେଉଁ ଭାଗକ୍ରିୟା କରିଛନ୍ତି, ସେଥିରେ ଆମେ ଏମିତି ଲେଖନ୍ତି ଯେ -7 minus 6x plus 4x square। ଏମିତି ଲେଖିବା ପରେ ଗାର ପକାନ୍ତି, ଏପଟରେ ଲେଖନ୍ତି 2x minus 1। ତ ଯେତେବେଳେ ଏମିତି ଲେଖି ସାରିଲା ପରେ ବର୍ତ୍ତମାନ ପିଲାମାନେ କ'ଣ କରନ୍ତି ନା ଖୋଜି ବୁଲନ୍ତି ଯେ ମୁଁ ଏଇ ପ୍ରଥମଟା ନେବି, ଏଇଟା ନେବି। ଅନେକ ପିଲାମାନଙ୍କର ମୁଁ ଦେଖିଛି ଯେ ଏଇ କୋଶ୍ଚେନ୍କୁ କଲାବେଳେ ସେମାନେ ଭାରି ସମସ୍ୟାରେ ପଡ଼ନ୍ତି, ଭାରି ଅଡ଼ୁଆରେ ପଡ଼ନ୍ତି। ତାଙ୍କୁ ଲାଗେ ଯେ ଏ କୋଶ୍ଚେନ୍ ମୋ ଦ୍ୱାରା ହେଇପାରିବ ନାହିଁ, ଏଇଟା ଗୋଟେ କ'ଣ ଗୋଟେ ବଡ଼ କୋଶ୍ଚେନ୍, ଏଇଟା ଗୋଟେ ଅଲଗା ଟାଇପ୍ର କୋଶ୍ଚେନ୍। କିନ୍ତୁ ପ୍ରକୃତରେ ଇଏ ବିଲକୁଲ ବି ଗୋଟେ ଅଲଗା ଟାଇପ୍ର କୋଶ୍ଚେନ୍ ନୁହେଁ। ଆମେ ପୂର୍ବ ଭିଡ଼ିଓରେ ଯେଉଁ କୋଶ୍ଚେନ୍ ଡିସ୍କସନ୍ କରିଥିଲେ, ଇଏ ମଧ୍ୟ ଠିକ୍ ସେଇ ଟାଇପ୍ର ଗୋଟେ କୋଶ୍ଚେନ୍।
କିନ୍ତୁ ପିଲାମାନେ କ'ଣ କରନ୍ତି ନା, ଯେଉଁ ଛୋଟ ଛୋଟ ନିୟମ କଥା ସବୁ କୁହାଯାଇଛି, ଯେଉଁ ନିୟମମାନଙ୍କୁ ନେଇକି ଆମକୁ କରିବାକୁ ଅଛି, ତ ସେ ନିୟମ ଗୁଡ଼ିକୁ ପିଲାମାନେ ଫଲୋ କରନ୍ତି ନାହିଁ। ତ ଯେତେବେଳେ ଆମେ ପଲିନୋମିଆଲର ହରଣ ବିଷୟରେ ଡିସ୍କସନ୍ ଆରମ୍ଭ କରିଥିଲେ, ସେତେବେଳେ ମୁଁ କହିଥିଲି ଭଲ ଭାବରେ ଯେ ଆମର ଏଇ ଯେଉଁ ଭାଜ୍ୟଟି ଅଛି, ଯାହାକୁ ଆମେ ଭିତରେ ରଖୁଛନ୍ତି, ତ ସେଥିରେ ଯେଉଁ ଅଜ୍ଞାତ ରାଶି ଅଛି, ଅର୍ଥାତ୍ ଏଠି ଅଜ୍ଞାତ ରାଶି କିଏ ନା ଏକ୍ସ। ତେଣୁ ସେ ଯେଉଁ ଅଜ୍ଞାତ ରାଶି ଅଛି, ସେ ଅଜ୍ଞାତ ରାଶିକୁ ଆମେ ସାନରୁ ବଡ଼ ଘାତାଙ୍କ କ୍ରମରେ, ସରି, ବଡ଼ରୁ ସାନ ଘାତାଙ୍କ କ୍ରମରେ ସଜେଇକି ରଖିବା। ଆଉ ସେମିତି ଯିଏ ଭାଜକ ଅଛି ତାର ସେଠି ମଧ୍ୟ ଆମେ କ'ଣ କରିବା ନା ଅଜ୍ଞାତ ରାଶିକୁ ବଡ଼ରୁ ସାନ ଘାତାଙ୍କ କ୍ରମରେ ସଜେଇକି ରଖିବା। କିନ୍ତୁ ପିଲାମାନେ କ'ଣ କରନ୍ତି ନା ଏଇ ରୁଲ୍ଟିକୁ, ଏଇ ନିୟମଟିକୁ ଭୁଲି ଯାଆନ୍ତି। ଭୁଲି ଯାଇ ଏମିତି ଲେଖିଦେଇ ତାପରେ ବାହାରି ପଡ଼ନ୍ତି ଯେ ଆମେ ହରଣ ପ୍ରକ୍ରିୟା କରିବା, କିନ୍ତୁ ଆଉ କିଛି ଆଉ ତାଙ୍କୁ ସେମାନେ ଆଉ ଆଗକୁ ଯାଇପାରନ୍ତିନି। ତେଣୁ ପ୍ରକୃତରେ ଏଇଠି ଗୋଟେ ଭୁଲ ଲେଖାଯାଇଛି। ମାନେ କ'ଣ ହେଇଛି ନା ଯଦିଓ -7 -6x plus 4x square ଅଛି, ଆମେ କିନ୍ତୁ ଏଠି ଏମିତି ଲେଖିବା ନାହିଁ। ଆମେ କ'ଣ କରିବା ନା ତାକୁ ବଡ଼ରୁ ସାନ ଘାତାଙ୍କ କ୍ରମରେ ସଜେଇବା। ତାହେଲେ କ'ଣ କରିବା ନା ପ୍ରଥମେ ଏଇଠି ଟିକେ ସାଇଜ୍ କରିଦେବା। ତାମାନେ କ'ଣ ନା 4x square, ତାପରେ ଅଛି -6x, ତାପରେ -7। ଟିକେ ସାଇଜ୍ କରିଦେଲେ, ତାପରେ ହରଣ ଚିହ୍ନ ଦେଇକି ଲେଖିଲେ ଯେ ଏଟାକୁ ମଧ୍ୟ ଇଏ ତ ସାଇଜ୍ ହେଇକି ଅଛି 2x -1। ଏବେ ଆମେ କ'ଣ କରିବା ନା ଭାଗଫଳ ଭାଗଶେଷ ବାହାର କରିପାରିବା। ତେଣୁ ଏବେ ଏଇଟାକୁ ଏଠି ଲେଖିଲେ 4x square, ତାପରେ -6x -7। କିନ୍ତୁ ପିଲାମାନେ କ'ଣ କରନ୍ତି, ଇଏ ଯାହା ଅଛି ତାକୁ ନ ବଦଳେଇକି, ସେ ନିୟମକୁ ନ ମାନିକି ମନ ଇଚ୍ଛା ଏଠି ଯାହା ଅଛି ପୁରା କପି ଏଠି ଲେଖିଦିଅନ୍ତି। ଲେଖିଦେଇକି ତାପରେ ଆଉ ହରଣ ପ୍ରକ୍ରିୟା କରିପାରନ୍ତି ନାହିଁ। ତେଣୁ ଏବେ ଆମେ କ'ଣ କରିବା ନା ଏବେ ଆମେ ଆରାମରେ ୟାକୁ ସଲ୍ଭ କରିପାରିବା। ଏଠି ପ୍ରଥମେ ଅଛି 4x square, ଏଠି ଅଛି 2x। ମୁଁ କହିଛି ଯେ ଇଏ 4x square, ଇଏ 2x, ଆମର ଆଉ ଅନ୍ୟ କୁଆଡ଼େ ନଜର ଦେବାର ନାହିଁ। ଯେତେ ବଡ଼ କୋଶ୍ଚେନ୍ ଥିଲେ ବି କିଛି ଡରିବାର ନାହିଁ, କିଛି ଛାନିଆ ହେବାର ନାହିଁ। ଏଇଟା ହେଉଛି ପ୍ରଥମେ ଅଛି 4x square, ଏଠି ଅଛି 2x। ତେଣୁ ମୋ ମୁଣ୍ଡ ଭିତରେ ମୁଁ ଭାବିବା ଦରକାର ଯେ 2xରେ କ'ଣ ଗୁଣିଲେ 4x square ହେବ। ତେଣୁ 2xରେ ଯଦି ଆମେ 2x ଗୁଣିବା, ତାହେଲେ ଇଏ ହେଇଗଲା 4x square. ତାପରେ କ'ଣ କରିବା? ଏଠି ଯାହା ଲେଖା ଥିବ ତାକୁ ନେଇକି ଆ ସାଙ୍ଗରେ ଗୁଣିଦେବା। ଏଠି -1 ଲେଖା ଅଛି, ତେଣୁ -1କୁ 2x ସାଙ୍ଗରେ ଗୁଣିଦେଲେ। ତେଣୁ -1କୁ ଯେତେବେଳେ 2xରେ ଗୁଣିଲେ, ଇଏ ହେଇଗଲା -2x। ତାପରେ ଆମେ କ'ଣ କରିବା ନା ଉପରଟାରୁ ତଳଟାକୁ ବିୟୋଗ କରୁଛନ୍ତି, ତେଣୁ ଏଠି ଚିହ୍ନରେ ପରିବର୍ତ୍ତନ ହେବ, ସାଇନ୍ ଚେଞ୍ଜ ହେବ। 4x ସ୍କୋୟାରର ସାଇନ୍ କିଛି ନାହିଁ, ମାନେ ତା ପୂର୍ବରୁ ପ୍ଲସ୍। ତେଣୁ ଯେତେବେଳେ ସାଇନ୍ ଚେଞ୍ଜ ହେବ, ମାଇନସ୍। ପିଲାମାନେ ଲେଖିଲା ବେଳେ କ'ଣ କରନ୍ତି ନା ମନ ଇଚ୍ଛା ଲେଖନ୍ତି, ଇଏ ମାଇନସ୍, ଇଏ ପ୍ଲସ୍, ଏମିତି। ମାନେ କିଛି ପିଲାଙ୍କର ଅଭ୍ୟାସ ଥାଏ ଯେ ପୁରା ମାନେ ମନ ଇଚ୍ଛା ଲେଖିଯିବା ଇଆଡ଼ୁ ସିଆଡ଼ୁ କରିକି। ତେଣୁ ଆର ସାଇନ୍କୁ ଆଣିକି ଏଠି, ତା ସାଇନ୍ ନେଇକି ସେଠି, ଏମିତି ସବୁ ପଶାନ୍ତି। ଫଳରେ କ'ଣ ହୁଏ ନା ତାଙ୍କୁ କରିବାରେ ଅସୁବିଧା ହୁଏ। ତାକୁ ମାନେ ଏଇ ଯେଉଁ ଜିନିଷ ତାକୁ ସମାଧାନ କଲାବେଳେ ନିହାତି ସେମାନେ ଅସୁବିଧାରେ ପଡ଼ିଥାନ୍ତି। ତେଣୁ ଆମେ କ'ଣ କରିବା ନା ଯେତେବେଳେ ବି ଲେଖିବା, ପୁରା କ୍ଲିଅର କଟ୍ ଲେଖିବା, ପୁରା ଧୀର ସ୍ଥିରରେ ଲେଖିବା, ଆଉ ଯାହା ତଳକୁ ଯେମିତି ଲେଖିବା କଥା ସେମିତି ସାଇଜ୍ କରିକି ଲେଖିବା। ତେଣୁ ଇଏ 4x square, ଏଠି ଚିହ୍ନ ହେଉଛି ପ୍ଲସ୍, ତେଣୁ ତାର ଚିହ୍ନ ଚେଞ୍ଜ କରିବା, ମାଇନସ୍କୁ ଆରାମରେ ଏଠି ଲେଖିବା। ଏଠି ମାଇନସ୍ ଅଛି, ତେଣୁ ତାର ଚିହ୍ନ ବଦଳିବ, ଇଏ ହେଇଯିବ ପ୍ଲସ୍। ତେଣୁ ଆମେ କ'ଣ କରିବା ନା ଏଇ ଯେଉଁ ଦୁଇଟା ସାଇନ୍ ରହିଲା, ଏଇ ଯେଉଁ ଦୁଇଟା ଚିହ୍ନ ରହିଲା, ଇଏ ହେଉଛି ବର୍ତ୍ତମାନ ଏଇ ପଦମାନଙ୍କର ଚିହ୍ନ। ଆଉ ଏ ପୁରୁଣା ଚିହ୍ନ ଗୁଡ଼ିକୁ ଆମେ କ'ଣ କରିବା ନା ଭୁଲିଯିବା। ବର୍ତ୍ତମାନ ଇଏ 4x square, ଇଏ ହେଲା -4x square, କଟିଗଲା। ଇଏ ହେଲା -6x, ଇଏ ହେଲା +2x। -6x plus 2x, -4x। ତାପରେ ଇଏ ରହିଲା -7। ଏବେ ପୁଣି କ'ଣ କରିବା? ପୁରା ନିୟମକୁ ଆମେ ଧରିକି ବସିବା। ତେଣୁ ଆମର ନିୟମ ହେଉଛି ଆମେ ଏଇ ପ୍ରଥମଟାକୁ ଦେଖିବା, ଏଟାକୁ ଦେଖିବା ଯେ ଏଠି -4x ଅଛି, ଏଠି 2x ଅଛି। ତେଣୁ 2xରେ କ'ଣ ଗୁଣିଲେ -4x? 2xରେ -2 ଗୁଣିଲେ ଆମର ଆସିଯିବ -4x। ତାପରେ -1ରେ ଯଦି -2 ଗୁଣିବା, +2 ହେଇଗଲା। ତେଣୁ ତଳେ ଗାର ପଡ଼ିଲା, ଗାର ପଡ଼ିକି ସାଇନ୍ ବଦଳିବ, ତେଣୁ ଇଏ ହେବ ପ୍ଲସ୍। ଏଟା ପ୍ଲସ୍ ଅଛି, ଇଏ ହେବ ମାଇନସ୍। ତେଣୁ ପ୍ଲସ୍ ତଳକୁ ମାଇନସ୍ ମୁଁ ଲେଖୁଛି ଯେମିତି ବୁଝି ହେବ ଯେ ୟାର ଚିହ୍ନ ଏଠି ବଦଳିକି ଲେଖାଯାଇଛି ବୋଲି। କିନ୍ତୁ ଅନେକ ପିଲା ସେମିତି ଲେଖନ୍ତି ନାହିଁ। ତେଣୁ ଯେଉଁ ପିଲାମାନେ ଏମିତି ଲେଖନ୍ତି, ଯଦି ତୁମେମାନେ ଭିଡ଼ିଓ ଦେଖୁଥାଅ, ତାହେଲେ ନିଶ୍ଚିତ ଭାବରେ ସତର୍କ ହେଇଯାଅ ଆଉ ଆରାମରେ ଲେଖ। ପାଠଟାକୁ ଏନ୍ଜୟ କର, ପ୍ରତିଟି ଷ୍ଟେପ୍କୁ ଏନ୍ଜୟ କର। ଦେଖିବ ମାନେ କେତେ ସହଜ ହେଇଯିବ ମ୍ୟାଥମେଟିକ୍ସ। ତାପରେ ଆମେ କ'ଣ କରିବା? ବର୍ତ୍ତମାନ -4x plus 4x କାଟିଦେଲେ ଇଏ -7, ଇଏ ହେଲା -2। -7 minus 2, -9। ଇଏ ଆମର ଏକ୍ସ ବାଲା ଅଛି, ଇଏ କିନ୍ତୁ ଏକ୍ସ ନାହିଁ। ତେଣୁ ଇଏ କିଛି ବି ଗୁଣିଲେ ଇଏ ଆଉ ଆସିବ ନାହିଁ। ତେଣୁ ଆମେ କ'ଣ କରିବା ନା ଆମର ଏଇଟା ହେଉଛି ଭାଗଶେଷ। ଯେତେବେଳେ ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା ପଳେଇ ଆସିବ, ଆମେ ଆଉ ଆଗକୁ ଯିବା ନାହିଁ।
ସେଇଠି ଆମ ଭାଗକ୍ରିୟାକୁ ସମାପ୍ତ କରିବା। ତେଣୁ ଇଏ -9 ପଳେଇ ଆସିଲା। ତେଣୁ -9 ଆସିଗଲା ପରେ ବର୍ତ୍ତମାନ ଆମର ଇଏ ହେଇଗଲା କ'ଣ ନା ଭାଗକ୍ରିୟା ସରିଗଲା। ଆମର ଭାଗଫଳ ହେଲା 2x minus 2 ଆଉ ଭାଗଶେଷ ହେଲା -9। ଆ ପୂର୍ବରୁ ଆମେ ଯେତେ କରିଛନ୍ତି, ସବୁଠି ଭାଗଶେଷ 0 ବାହାରିଥିଲା। ତେଣୁ ଭାଗଫଳ ହେଇଗଲା କେତେ ନା 2x minus 2, ଭାଗଶେଷ ହେଇଗଲା କେତେ ନା ଭାଗଶେଷ ଆସିଗଲା 0। ତେଣୁ ଇଏ ହେଲା ଆମର ଭାଗକ୍ରିୟା। ତେଣୁ ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର ମାନେ ଭାଗକ୍ରିୟା, ଆ ପୂର୍ବରୁ ଏମିତି ଆମେ ପଢ଼ିନଥିଲେ। ତେଣୁ ମୁଁ ଭାବୁଛି ଯେ ପିଲାମାନେ ଆ ପରେ ଆଉ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ବର୍ତ୍ତମାନ ଆମେ ଆଉ ଗୋଟିଏ କୋଶ୍ଚେନ୍ ନେବା, ସେଇ ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର, ପଲିନୋମିଆଲର ହରଣ ପ୍ରକ୍ରିୟା। ତେଣୁ ଆମେ ଦେଖିବା ଯେ ଆଉ ଗୋଟେ କୋଶ୍ଚେନ୍କୁ ବର୍ତ୍ତମାନ ଆମେ ସଲ୍ଭ କରିବା। ମନେ କରାଯାଉ ଗୋଟେ କୋଶ୍ଚେନ୍ ଅଛି ଯେ 6x plus ଅଛି 27x cube, 27x cube, ତାପରେ ଅଛି -9x, ତାପରେ ଅଛି +1। ତାକୁ ଆମେ ଭାଗ କରିବା କାହା ଦ୍ୱାରା ନା ମନେ କରାଯାଉ ଭାଗ କରିବାକୁ ଅଛି ଆମର -1 plus 3x, ଏମିତି ଆମକୁ ଭାଗ କରିବାକୁ ଅଛି। କହିଛି ଯେ ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ତାହେଲେ ଆମେ କ'ଣ କରିବା? ଆଗେ ଦେଖିଦେବା ଯେ ଇଏ ବଡ଼ରୁ ସାନ ଘାତାଙ୍କ କ୍ରମରେ ଅଛି ନା ନାହିଁ। ଏଠି ଏକ୍ସ ଅଛି। ଆମର ପ୍ରଥମ ଅଜ୍ଞାତ ରାଶି ହେଲା କିଏ ଏଠି ନା ଏକ୍ସ। ଏଠି ଏକ୍ସର ଘାତ 1, ଏଠି ଏକ୍ସର ଘାତ 3, ଏଠି ଏକ୍ସର ଘାତ 1। ଏଇଟା ଆକ୍ଚୁଆଲି ଏଇଟା 9x square. ଏଠି ଏକ୍ସର ଘାତ ହେଉଛି 2, ଇଏ ହେଲା 1, ଏଠି ଏକ୍ସର ଘାତ 0, ଏଠି ଏକ୍ସର ଘାତ 0 ଏବଂ ଏଠି ଏକ୍ସର ଘାତ 1। ତେଣୁ କିଛି ବି କ୍ରମ ଅନୁଯାୟୀ ନାହିଁ। ତେଣୁ ଆମେ ପ୍ରଥମେ କ'ଣ କରିବା ନା ପ୍ରଥମେ ଆକୁ କ୍ରମ ଅନୁଯାୟୀ ସଜାଡ଼ି ଦେବା। ତାମାନେ କ'ଣ କରିବା ନା ଏଠି ଘାତ 1, ଏଠି 3, ଏଠି 2, ଏଠି ହେଉଛି ଘାତ 0। ତେଣୁ ପ୍ରଥମେ ଘାତ 3କୁ ନେବା, ତାମାନେ 27x cube, ତାପରେ -9x square, ତାପରେ +6x, ତାପରେ +1। ଆ ପୂର୍ବରୁ ଏ ଭିଡ଼ିଓର ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ଯେତେ କୋଶ୍ଚେନ୍ ସବୁ ଡିସ୍କସନ୍ କରିଥିଲେ, ସବୁ କୋଶ୍ଚେନ୍ରୁ ହିଁ ଘାତ ସଜାଡ଼ି ହେଇକି ରହିଥିଲା। କିନ୍ତୁ ଏବେ ଆଜି ଯେଉଁ ଆମେ ଡିସ୍କସନ୍ କରୁଛନ୍ତି, ଏଠି ଘାତ ଅସଜଡ଼ା ହେଇକି ଅଛି। ଅଜ୍ଞାତ ରାଶିର ଘାତ ଅସଜଡ଼ା ହେଇକି ରହିଛି। ଆମେ ତାକୁ ଆଗେ ପ୍ରଥମେ ସଜାଡ଼ୁଛନ୍ତି, ତାପରେ ଯାଇ ହରଣ କ୍ରିୟା କରୁଛନ୍ତି। ତେଣୁ ଏଠି ଆମେ ଦେଖୁଛନ୍ତି ଯେ -1 ଅଛି, 3x ଅଛି। ଆଗେ ଏକ୍ସଟା ଆସିବା ଦରକାର। ଏଠି -1ରେ ଏକ୍ସର ଘାତ 0, 3 ଏକ୍ସରେ ଏକ୍ସର ଘାତ 1। ତେଣୁ ଆମେ ତାକୁ ସଜାଡ଼ିକି 3x minus 1 ଲେଖିଦେବା। ତାପରେ ଆମେ ଭାଗଫଳ ଭାଗଶେଷ ବାହାର କରିକି ଲେଖିବା। ଏବେ ଆମେ କ'ଣ କରିବା ନା 27x cube minus 9x square plus 6x plus 1, ଗାର ଦେଇଦେଲେ। ଏପଟେ ରଖିଲେ 3x minus 1। କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ, ଆରାମରେ ଲେଖିବା, ଧୀର ସ୍ଥିରରେ ଲେଖିବା ଆଉ ପ୍ରତିଟି ଷ୍ଟେପ୍କୁ ଏନ୍ଜୟ କରିବା, ନିୟମ ମାନିବା, ଏଇଟା ହେଲା ମୂଳ କଥା। ତେଣୁ ବର୍ତ୍ତମାନ ଏଠି 27x cube, ଇଏ ହେଲା 3x। ଆମେ ଚିନ୍ତା କରିବା ଯେ 3 ଏକ୍ସରେ କ'ଣ ଗୁଣିଲେ ମୋର 27x cube ହେବ। ତେଣୁ 3 ଏକ୍ସରେ 9x square ଗୁଣିଲେ 27x cube। ତେଣୁ ଏଠି ରହିଲା କେତେ ନା 9x square. ତେଣୁ 3 ଏକ୍ସରେ 9x square ଗୁଣିଲେ ତ ହେଇଗଲା କେତେ ନା 27x cube। ତାପରେ ମୁଁ କହିଛି ଯେ ଏଠି ଯାହା ଲେଖା ଥିବ, ଏଇ ଯେଉଁ ପଦ ସାଙ୍ଗରେ ଏଟାକୁ ଗୁଣିଦେବା। ତେଣୁ -1 ଅଛି, -1ରେ 9x square ଗୁଣିଲେ -9x square ହେଇଗଲା। ତଳେ ଗାର ପକେଇବା, ସାଇନ୍ ଚେଞ୍ଜ କରିବା। ତେଣୁ ୟାର ସାଇନ୍ ଚେଞ୍ଜ ହେଇକି ମାଇନସ୍ ହେବ, ଆର ସାଇନ୍ ଚେଞ୍ଜ ହେଇକି ପ୍ଲସ୍ ହେବ। ମୁଁ ଆଗରୁ କହିଛି, ଆରାମରେ ଲେଖିବା, ପୁରା ସାଇଜ୍ କରିକି ଲେଖିବା। 27x cube minus 27x cube କଟିଗଲା। ଇଏ ରହିଲା -9x square, ଇଏ +9x square କଟିଗଲା। ତେଣୁ ଇଏ ସବୁ କଟିଗଲା ପରେ ରହିଲା କିଏ ନା 6x ଓହ୍ଲେଇଲା +1। ଏଠି ପ୍ରଥମ ପଦ 6x, ଏଠି ପ୍ରଥମ ପଦ 3x। ତେଣୁ ଆମେ ଚିନ୍ତା କରିବା ଯେ 3 ଏକ୍ସରେ କ'ଣ ଗୁଣିଲେ 6x ହେବ। ତ 3 ଏକ୍ସରେ +2 ଗୁଣିଲେ ଆମର ଆସିଗଲା କ'ଣ ନା 6x। ଆଉ -1ରେ +2 ଗୁଣିଲେ ଆସିଗଲା କେତେ ନା -2। ତଳେ ଗାର ପକାଇବା, ସାଇନ୍ ଚେଞ୍ଜ କରିବା। 6 ଏକ୍ସର ସାଇନ୍ ମାଇନସ୍ ଆସିଯିବ, -2ର ସାଇନ୍ ପ୍ଲସ୍ ଆସିଯିବ। ବର୍ତ୍ତମାନ 6x minus 6x କଟିଗଲା, 1 ଆଉ +2 କଟିଗଲା, ନା ସରି, 1 ଆଉ +2 ମିଶିକି ହେଇଗଲା 3। ତେଣୁ ଯେହେତୁ ଗୋଟେ ପୂର୍ଣ୍ଣ ସଂଖ୍ୟା ପଳେଇ ଆସିଲା, ଆମେ ଆମ ହରଣ କ୍ରିୟା ଏଇଠି ଶେଷ କରିବା। ଲେଖିବା କ'ଣ ନା ଭାଗଫଳ 9x square plus 2 ଏବଂ ଭାଗଶେଷ ଆସିଗଲା କେତେ ନା 3। ତେଣୁ ଏଇଭଳି ଯେତେ ବଡ଼ କୋଶ୍ଚେନ୍ ଦିଆଯାଇଥିଲେ ବି ଆମେ ତାକୁ ସଲ୍ଭ କରିପାରିବା, ହରଣ କ୍ରିୟା କରିପାରିବା, ଡରିବାର ନାହିଁ। ଆରାମରେ କରିବା, ପାଠକୁ ଏନ୍ଜୟ କରିବା ଆଉ ନିୟମ ମାନିବା। ସବୁବେଳେ ବଡ଼ କଥା ହେଲା ଆମେ ନିୟମ ମାନିବା। ଯଦି ଠିକ୍ ନିୟମ ମାନିକି ଠିକ୍ ପ୍ରୋସିଜିଓରରେ କରିବା, ତାହେଲେ ଆମକୁ ଠିକ୍ କରିବାରୁ କେହି ବି ଅଟକେଇ ପାରିବେ ନାହିଁ। ତେଣୁ ମୁଁ ଆଶା କରୁଛି ଯେ ଆଜି ଯାହା ଡିସ୍କସନ୍ ହେଲା ତାହା ପିଲାମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। କିଛି ପିଲାଙ୍କର ଯଦି ଡାଉଟ୍ ଥାଏ, ତାହା କ୍ଲିଅର୍ ହେଇପାରୁଥିବ ବୋଲି ପାରିଥିବ ବୋଲି ମୁଁ ଆଶା କରୁଛି। ତଥାପି ଯଦି ମନରେ କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟସରେ ଜଣେଇଲେ ମୁଁ ପରବର୍ତ୍ତୀ ଭିଡ଼ିଓମାନଙ୍କରେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଆଶା କରୁଛି ଯେ ଦର୍ଶକମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଗୋଟିଏ ବଡ଼ କଥା ହେଲା, ଆପଣମାନେ ଏ ଭିଡ଼ିଓ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏ ଭିଡ଼ିଓ ଦେଖିବା ପାଇଁ କୁହନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। କାହିଁକି ନା ଏ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ଯେ ଆମ ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରତିଟି ପିଲାଙ୍କ ନିକଟରେ ପହଞ୍ଚିବା। କ୍ଲାସ୍ 8ରୁ କ୍ଲାସ୍ 10 ଏଇ ଗୋଟେ ରଖାଯାଇଛି, ଗୋଟେ ଗ୍ରୁପ୍ ରଖାଯାଇଛି। ଏଇ ଗ୍ରୁପ୍ର ପିଲାମାନଙ୍କ ନିକଟରେ ପହଞ୍ଚିବା। ମ୍ୟାଥମେଟିକ୍ସ ଏବଂ ସାଇନ୍ସ ଏ ଦୁଇଟା ସବଜେକ୍ଟକୁ ପିଲାମାନଙ୍କୁ ଏନ୍ଜୟେବୁଲ୍ କରାଇବା। ଆମେ ଏମିତି କିଛି କରିବା, ଏମିତି କିଛି କାମ କରିବା, ଯାହାଦ୍ୱାରା ଧୀରେ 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 ମ୍ୟାଥମେଟିକ୍ସ ଏବଂ ସାଇନ୍ସରେ ସେମାନଙ୍କର ଯାହା ଦ୍ୱନ୍ଦ୍ୱ ଥିବ ତାହା ଦୂର ହେବ ଏବଂ ପାଠକୁ ନ ଡରି ସେମାନେ ପାଠକୁ ଉପଭୋଗ କରିବା ପାଇଁ ଲାଗିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ଯାଏ ରହୁଛି, ଧନ୍ୟବାଦ।